ଆଲୋଚନାକୁ ଆସିବା। ରଥଯାତ୍ରା ପାଇଁ ଆସିଲା ବ୍ୟବସ୍ଥାବଳୀ। ଘୋଷଯାତ୍ରା ପ୍ରସ୍ତୁତିକୁ ନେଇ ଶ୍ରୀମନ୍ଦିରର ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇସାରିଛି, ଶେଷ ହୋଇଛି ବୈଠକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଏ ବୈଠକ ଶେଷ ହୋଇଛି ଏବଂ ଗଜପତି ମହାରାଜାଙ୍କ ଅଧ୍ୟକ୍ଷତାରେ ବୈଠକଟି ଅନୁଷ୍ଠିତ ହୋଇଥିଲା। ରଥଯାତ୍ରାର ବ୍ୟବସ୍ଥାବଳୀ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ତେବେ ଏ ଯେଉଁ ଉଚ୍ଚସ୍ତରୀୟ ବୈଠକ ରହିଥିଲା, ଏଥିରେ ଛତିଶା ନିଯୋଗର ନୀତି ନିର୍ଘଣ୍ଟରେ ମଧ୍ୟ ମୋହର ମରାଯାଇଛି ଏବଂ ଗତ ବର୍ଷ ଆଡ଼ପ ମଣ୍ଡପ ବିଭ୍ରାଟର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ମଧ୍ୟ ଗୁରୁତ୍ୱ କିଭଳି ଦିଆଯିବ ଆଉ କ'ଣ ବ୍ୟବସ୍ଥା ଭଲ କରାଯାଇପାରିବ, ସେ ଉପରେ ଆଲୋଚନା କରାଯାଇଥିଲା। ବୈଠକରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ବିଷୟ ରହିଥିଲା ଯେ ଆଡ଼ପ ପହଣ୍ଡିରେ ଅଭିଜ୍ଞ ଦୈତାପତି ରହିବେ ଏବଂ ସ୍ୱତନ୍ତ୍ର ଏସ୍ଓପି ମଧ୍ୟ ସେଥିପାଇଁ ପ୍ରସ୍ତୁତ କରାଯିବ। ସେହିପରି ମହାପ୍ରଭୁଙ୍କ ସମସ୍ତ ଭୂସମ୍ପତ୍ତିର ସୁରକ୍ଷା କରାଯିବ, ଏଥିପାଇଁ ମଧ୍ୟ ଗାଇଡଲାଇନ୍ ଆସିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ପ୍ରଦାନ କରିଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ରହିଛି, କ'ଣ କହିଛନ୍ତି ଶୁଣନ୍ତୁ।
ଆଜି ଗଜପତି ମହାରାଜଙ୍କ ସଭାପତିତ୍ୱରେ ଏକ ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ଆମର ମ୍ୟାନେଜିଂ କମିଟି ବା ପରିଚାଳନା କମିଟିର ପୁନର୍ଗଠନ ହୋଇନାହିଁ, ତେଣୁ ଅନ୍ୟ ଯେଉଁମାନେ ଅଧିକାରୀ ସଦସ୍ୟ ଅଛନ୍ତି ବା ଏକ୍ସ ଅଫିସିଓ ମେମ୍ବର୍ସ ଅଛନ୍ତି, ସେମାନଙ୍କ ଉପସ୍ଥିତିରେ ଆଜିର ଏହି ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ମୁଖ୍ୟ ଶାସନ ସଚିବ ମହୋଦୟ ମଧ୍ୟ ଆଭାସୀ ମାଧ୍ୟମରେ ବା ଭର୍ଚୁଆଲି ଯୋଗଦାନ କରିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଚଳିତ ବର୍ଷର ସ୍ନାନଯାତ୍ରା, ରଥଯାତ୍ରା, ଆଡ଼ପ ପହଣ୍ଡି, ବାହୁଡ଼ା ଯାତ୍ରା ବା ନୀଳାଦ୍ରି ବିଜେ ପହଣ୍ଡିକୁ ଶୃଙ୍ଖଳିତ ଏବଂ ବ୍ୟବସ୍ଥିତ କରିବା ପାଇଁ ଗୁରୁତ୍ୱ ଆରୋପ କରିଥିଲେ ବୈଠକରେ ସମସ୍ତେ ଏବଂ ପ୍ରାଞ୍ଜଳ ଭାବରେ ଆଲୋଚନା କରାଯାଇଥିଲା। ଯେହେତୁ ଗତ ବର୍ଷ ଆଡ଼ପ ମଣ୍ଡପ ପହଣ୍ଡିର ଯେଉଁ ଅଘଟଣ ହେଇଥିଲା ବଡ଼ ଠାକୁରଙ୍କର, ତାର ଯେମିତି କୌଣସି ହିସାବରେ ଆମେ ତାକୁ ହେବାକୁ ଦେବା ନାହିଁ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା। ଏବଂ ବିସ୍ତୃତ ଭାବରେ ଆଲୋଚନା ହେଲା ପରେ ପ୍ରତ୍ୟେକ ରଥ ପାଇଁ ଗୋଟେ ପହଣ୍ଡି ଦଳ କରାଯିବା ପାଇଁ ନିଷ୍ପତ୍ତି ହେଇଛି ଏବଂ ପ୍ରତ୍ୟେକ ପହଣ୍ଡି ପାଇଁ ସଂଖ୍ୟା ନିରୂପଣ କରିବା ପାଇଁ ଦାୟିତ୍ୱ ଦିଆହେଇଛି ଶ୍ରୀମନ୍ଦିର ପ୍ରଶାସନକୁ ଏବଂ ଜିଲ୍ଲାପାଳ ଉପମୁଖ୍ୟ ପ୍ରଶାସକ ହିସାବରେ। ଏବଂ ଆମେ ଆମ ସ୍ତରରେ ସମ୍ପୃକ୍ତ ସେବାୟତ ନିଯୋଗର ପ୍ରତିନିଧିମାନଙ୍କ ସହିତ, ବାଡ଼ଗ୍ରାହୀ ଏବଂ ଅନ୍ୟାନ୍ୟ ସହଯୋଗୀ ଏବଂ ସେବା ସମ୍ପୃକ୍ତ ନିଯୋଗଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ଆଲୋଚନା କଲା ପରେ ଚଳିତ ବର୍ଷର ଯେତେ ବି ପହଣ୍ଡି କାର୍ଯ୍ୟକ୍ରମ ହେବ, ତାକୁ ଶୃଙ୍ଖଳିତ କରିବା ପାଇଁ, ବ୍ୟବସ୍ଥିତ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଅଧିକ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ଅଛନ୍ତି ସୌମିତ୍ର ହରିଚନ୍ଦନ। ସୌମିତ୍ର, ବ୍ୟବସ୍ଥାବଳୀ ବିସ୍ତୃତ ଭାବରେ ଆଉ କ'ଣ ସୂଚନା ଦିଆଯାଇଛି ଏବଂ ଚଳିତ ବର୍ଷର ରଥଯାତ୍ରାକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ସେ ଉପରେ ଆଲୋଚନା ହୋଇଛି?
ଦେଖନ୍ତୁ, ଆମେ କହିପାରିବା ଯେ ଗତ ଛତିଶା ନିଯୋଗ ବୈଠକରେ ନୀତି ନିର୍ଘଣ୍ଟ ଅନୁଷ୍ଠିତ ହୋଇଥିଲା ଏବଂ ତା ସହିତ ମଧ୍ୟ ରଥଯାତ୍ରା କେବେ ଶୃଙ୍ଖଳିତ କରାଯିବ ସେଥିନେଇ ସ୍ୱତନ୍ତ୍ର ବ୍ୟବସ୍ଥାବଳୀ ମଧ୍ୟ ପାରିତ ହୋଇଥିଲା ଏବଂ ତାହାକୁ ଆଜି ଏଇ ଯୋଉ ସ୍ୱତନ୍ତ୍ର ବୈଠକ ଆଜି ଅନୁଷ୍ଠିତ ହୋଇଥିଲା ପ୍ରଶାସନିକ ସ୍ତରରେ, ଉଚ୍ଚସ୍ତରୀୟ ପ୍ରଶାସନିକ ବୈଠକ ଯାହା ଶ୍ରୀମନ୍ଦିର ପ୍ରଶାସନର, ସେ ବୈଠକରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା କରାଯାଇ ବ୍ୟବସ୍ଥାବଳୀକୁ ଅନୁମୋଦିତ କରାଯାଇଛି ବା ପାରିତ କରାଯାଇଛି। ମୁଖ୍ୟତଃ ବ୍ୟବସ୍ଥାବଳୀରେ ପହଣ୍ଡି ସମ୍ପର୍କରେ କଥା ରହିଅଛି ଏବଂ ତା ସହିତ ମଧ୍ୟ ମହାପ୍ରଭୁଙ୍କର ଅଣସର ସମୟରେ ଯୋଉ ସମସ୍ତ ଦୈନନ୍ଦିନ ନୀତିକାନ୍ତି ଏବଂ ପରବର୍ତ୍ତୀ ସମୟରେ ସୁନାବେଶରେ କୋଉଭଳି ଭାବରେ ବ୍ୟବସ୍ଥାବଳୀ ଅନୁସାରେ କାର୍ଯ୍ୟ କରାଯିବ, ବାହୁଡ଼ା ଯାତ୍ରା ଦିନ କିଭଳି ବ୍ୟବସ୍ଥାବଳୀ ଅନୁସାରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି କରାଯାଇ ପହଣ୍ଡି କରାଯିବ ଏବଂ ଗଜପତି ମହାରାଜା ଯୋଉ ଛେରା ପହଁରା ନୀତି କରିବେ ତାହା ମଧ୍ୟ କୋଉ ସମୟରେ ଏବଂ କୋଉଭଳି ଭାବରେ କୋଉ ବ୍ୟବସ୍ଥିତ ଢଙ୍ଗରେ କରାଯିବ ସେ ସବୁ ବ୍ୟବସ୍ଥାବଳୀରେ ଉଲ୍ଲେଖ ରହିଛି। ଏପରିକି ନୀଳାଦ୍ରି ପର୍ଯ୍ୟନ୍ତ ବ୍ୟବସ୍ଥାବଳୀ ଅନୁସାରେ ହିଁ ସମସ୍ତ କାର୍ଯ୍ୟ କରାଯାଇଥାଏ। ଏବଂ ଗତ ବର୍ଷ ଆମେ ଦେଖିଛୁ ଯେ ଯୋଉ ଅସୁବିଧାଟି ହୋଇଥିଲା ଏବଂ ଯାହା ତ୍ରୁଟି ହୋଇଥିଲା ବ୍ୟବସ୍ଥାବଳୀରେ, ସେ ତ୍ରୁଟି ପରବର୍ତ୍ତୀ ସମୟରେ ବା ଆଗାମୀ ଦିନରେ ଯେମିତି ନ ହେବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଭାବେ ମୋବାଇଲ ନେବା ପାଇଁ କଟକଣା କରାଯାଇଛି। ଆମେ କହିବା ଯେ ରଥ ଉପରେ ସୀମିତ ସଂଖ୍ୟକ ସେବକ ରହିବେ ଏବଂ ମହାପ୍ରଭୁଙ୍କ ପହଣ୍ଡି ସମୟରେ ମଧ୍ୟ ନିର୍ଦ୍ଦିଷ୍ଟ ଭାବେ ଗୁରୁତ୍ୱ ବହନ କରୁଥିବା ଏବଂ ବରିଷ୍ଠ ଦୈତାପତି ସେବକ ମାନେ ମଧ୍ୟ ପହଣ୍ଡି ସମୟରେ ତାଙ୍କ ତତ୍ତ୍ୱାବଧାନରେ ମହାପ୍ରଭୁଙ୍କର ପହଣ୍ଡି କରାଯିବ ଏବଂ ତା ସହିତ ମଧ୍ୟ ନିର୍ଦ୍ଦିଷ୍ଟ ସଂଖ୍ୟକ ସେବକ ମାନେ ରହିକରି ହିଁ ପହଣ୍ଡି ନୀତି ସମାପନ କରିବେ। ଏଥିସହିତ
ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ହେବ। ଚଳିତ ଥରର ରଥଯାତ୍ରା ସୁରୁଖୁରୁରେ କିପରି ସମାପନ କରାଯାଇପାରିବ ସେ ଉପରେ ବିସ୍ତୃତ ଭାବରେ ଆଲୋଚନା ରହିଥିଲା ଆଜି ବୈଠକରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସୌମିତ୍ର ହରିଚନ୍ଦନ ଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।